ହୋଟେଲରେ ରହିବା, ଖାଇବା ଓ ଯାତ୍ରା ସବୁକିଛି ଏକାଠି ହୋଇପାରିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଘରୋଇ ସଂସ୍ଥା ସ୍ୟାଣ୍ଡ ପିବଲ୍ସର ସହଯୋଗରେ ଆରମ୍ଭ ହୋଇଛି କାରାଭାନ୍ ସେବା। ରାଜ୍ୟର ଯେକୌଣସି ପର୍ଯ୍ୟଟନ ସ୍ଥଳରେ ଏହି କାରାଭାନ୍କୁ ପାର୍କିଂ କରାଯାଇପାରିବ। ପ୍ରକୃତିର କୋଳରେ ଖୋଲା ଆକାଶ ତଳେ ମିଳିବ ନୂଆ ପ୍ରକାରର ଭ୍ରମଣ ଅନୁଭୂତି। ଏହି ଅତ୍ୟାଧୁନିକ ସେବାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟକ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆପଣଙ୍କର ଏକ୍ସପିରିଏନ୍ସ ଖରାପ ଥିଲେ ବି ଲେଖିବେ, ଭଲ ଥିଲେ ବି ଲେଖିବେ। ଖରାପ ଥିଲେ ସରକାରକୁ ସୁଧାରିବାର ସୁଯୋଗ ମିଳିବ ଏବଂ ଭଲ ଥିଲେ ପର୍ଯ୍ୟଟକଙ୍କୁ ଆକୃଷ୍ଟ ହେବାର ଇଏ ଗୋଟେ ନୂଆ ଦିଗନ୍ତ ତିଆରି ହେବ।
ଯେହେତୁ ନୂଆରେ ଏହାକୁ ପ୍ରଚାର କରୁଛୁ, ପ୍ରମୋଟ୍ କରୁଛୁ, ତେଣୁକି ଆମେ ଚାହୁଁନା ବି କାହାର ବି ଲସ୍ରେ ଯାଆନ୍ତୁ। ଯାହା ଯଦି ନୂଆ କାରାଭାନ୍ କିଏ ଆଣିଲା, ସେ ସବସିଡ଼ି ପାଇବେ। ତେଣୁକି ଏ ନିଶ୍ଚିତ ରୂପେ ସହାୟକ ହେବ ଲୋକମାନଙ୍କ ପାଇଁ।
କାରଭାନ୍ସରେ ରହିଛି ଦୁଇଟି ବେଡରୁମ୍, ବୈଠକ ଘର, ରୋଷେଇ ଘର ଓ ଗାଧୁଆ ଘର। ମନୋରଞ୍ଜନ ପାଇଁ ସ୍ମାର୍ଟ ଟିଭିର ବି ବ୍ୟବସ୍ଥା ରହିଛି। ଇଚ୍ଛା ହେଲେ ଗାଡ଼ି ଭିତରେ ରୋଷେଇ କରିପାରିବେ କିମ୍ବା ରାସ୍ତା ପାଖରେ ରଖି ବାହାରେ ବି କରିହେବ ରୋଷେଇ। ପିଇବା ସହ ଅନ୍ୟ ବ୍ୟବହାର ପାଇଁ କାରଭାନ୍ସରେ 300 ଲିଟର ପାଣି ରହିଛି।
ଡେଫିନେଟଲି ବହୁତ କିଛି ହେଲ୍ପ କରିପାରିବ। ଯେମିତିକି ଆର ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ଅଛି। ମୁଁ ଯେଉଁଠି ଚାହିଁଲେ ସେଠି ରହିପାରିବି, କୁକ୍ କରିପାରିବି, ଆଉଟଡୋର୍ କ୍ୟାଟରିଂ କରିପାରିବି। ତ ଗୁଡ଼ାଏ ମେରିଟ୍ସ ଅଛି। ସେଥିପାଇଁ ମୋତେ ଲାଗୁଛି within 2 years at least we should have 100 such caravans in our state.
ବର୍ତ୍ତମାନ କିଛି ଦିନ ଲାଗିବ, କିନ୍ତୁ ଲୋକ ଯେତିକି କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, ଆପଣମାନଙ୍କର ସହଯୋଗରେ ଆମେ ଭାବୁଛୁ ଯେ ବହୁତ ଶୀଘ୍ର, ମାନେ ରେନି ସିଜନକୁ ଇଏ ପୁରା ପିକ୍କୁ ଆସିଯିବ। ଆଉ ବହୁତ ଆମର ଯେଉଁମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର, ସେମାନେ ବି ଇଣ୍ଟରେଷ୍ଟେଡ୍।
ରାସ୍ତା ବଦଳିଛି, ଯାତ୍ରା ବଦଳିଛି, ବଦଳିଛି ଭ୍ରମଣର ଅନୁଭୂତି। କେବଳ ବିଦେଶୀ ପର୍ଯ୍ୟଟକ ନୁହନ୍ତି, ଓଡ଼ିଶାର ପର୍ଯ୍ୟଟକଙ୍କୁ ବି ଏ ସେବା କିଭଳି ଆକୃଷ୍ଟ କରିବ ସେ ନେଇ ବିଭିନ୍ନ ଯୋଜନା କରିଛି ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।